ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କୋଉଠି ଘର?
ଘର ନୂଆପଟଣା ତଳସାହି।
କୋଉ କ୍ଲାସରେ ପଢୁଛ?
ଷଷ୍ଠ କ୍ଲାସରେ ପଢ଼ୁଛି। ବାହାଘରରେ ଯୋଗ ଦେଇକି ଭଲ ଲାଗୁଛି, ଲାଜ ଲାଗୁନି।
ସବୁଦିନ ରଖିବ ନା ନାଇଁ?
ସବୁଦିନ ରଖିବି।
ସବୁଦିନ ରଖିବ? ସେ ରାଜି ଅଛନ୍ତି ପଚାରିଲ?
ରାଜି ଅଛନ୍ତି।
ତମେ ବର୍ତ୍ତମାନ କୋଉ ବେଶରେ ଅଛ?
କନ୍ୟା ବେଶରେ। ଆମର ବିଧି ଥିବାରୁ, କୁଆଁର ପୂର୍ଣ୍ଣିମାର ବିଧି ଥିବାରୁ ସେଥିପାଇଁ ହେଉଛି। ଆମକୁ ବହୁତ ଖୁସି ଲାଗୁଛି।
ପିତା ଗ୍ରହଣ କରି ବହୁତ ଖୁସି ଅଛି। ଆମ ଗାଁରେ ନୂଆ ଏଇଥରକ ଆରମ୍ଭ କରୁଛୁ ଆମେ। ବହୁତ ଖୁସି ଲାଗୁଛି ଏଇ ପରମ୍ପରା ଜାରି ରଖିଥିବାରୁ। ଆଉ ଛୋଟ ଛୋଟ ପିଲାଙ୍କୁ ନେଇକି ଆମେ ଏମିତି କରୁଛୁ। ସମସ୍ତେ ଖୁସି ଖୁସି ଅଛନ୍ତି, ଗାଁର ସମସ୍ତେ ଖୁସି ଅଛନ୍ତି।
ଆପଣମାନେ ଏଠି କାହିଁ କରିବାକୁ ଚାହିଁଲେ?
ଏ ଗୋଟେ ଖୁସି ବାସି ତ, ଗାଁର ଗୋଟେ ଖୁସି ବାସି କରିବା ପାଇଁ ଏଇଟା କରୁଛୁ। ଆଉ ଏମିତି ଭାବିଛୁ ପ୍ରତିବର୍ଷ ବି କରିବୁ।
ଏଇଟା ତ ଗୋଟେ ମାନେ ଗାଁ ଗହଳିରେ ଗୋଟେ କୁମାର ପୂର୍ଣ୍ଣିମା ଗୋଟେ ପର୍ବ କୁଆଁରୀ ଝିଅମାନଙ୍କର। ଆଉ ଏମିତି ଆମେ ଗୋଟେ ଗାଁ ଲୋକଙ୍କୁ ନେଇକି, ପିଲାମାନଙ୍କୁ ନେଇକି ଗୋଟେ ଖୁସିରେ ଏମିତି ଛୋଟ ଛୋଟ କୁନି ଝିଅମାନଙ୍କୁ ନେଇକି ଝିଅ ଜ୍ୱାଇଁ ବେଶ କରେଇକି ବାହାଘର କରିଛୁ। ଆଉ
ମେସେଜ କ'ଣ? ଏଇଟା ହେଉଛି କୁମାର ପୂର୍ଣ୍ଣମୀ। କୁମାରୀ ମାନେ ଓଷା କରନ୍ତି, କହନ୍ତି, କଥାରେ ଅଛି ପୁରାଣରେ, ବର ମାନେ ଭଲ ବର ପାଇବା ପାଇଁ କୁମାର ପୂର୍ଣ୍ଣମୀଟା କରନ୍ତି। ମୁଁ ଆଉ ମେସେଜ କ'ଣ ଦେବି? ସମସ୍ତଙ୍କୁ ମେସେଜ ଦେବି, ବର୍ତ୍ତମାନ କୋଭିଡ଼ ଟାଇମ୍ ଚାଲିଛି। କୋଭିଡ଼ ଟାଇମ୍ରେ ସମସ୍ତେ ଆମେ ଯେମିତି ଏଠି କୋଭିଡ଼ ସକାଶେ ଆମେ ଭୋଜି ଭାତ କୌଣସି ଆୟୋଜନ କରିନୁ, କେବଳ ପରମ୍ପରା ସକାଶେ ଆମେ ଏଠି ବାହାଘରଟି କଲୁ। କିନ୍ତୁ କୋଭିଡ଼ ପାଇଁ ସମସ୍ତେ ସୁରକ୍ଷିତ ରୁହନ୍ତୁ।
ଆମେ ଆଜି କୁମାର ପୂର୍ଣ୍ଣିମାରେ କଣ୍ଢେଇ ବାହାଘର କରିଥିଲୁ। ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ ଝିଅମାନେ ସମସ୍ତେ ମିଶିକି ବାହାଘର କରିଥିଲୁ, ଯାହାଦ୍ୱାରା ଆମ ଝିଅମାନଙ୍କ ଭିତରେ ବା ଗାଁର ସମସ୍ତଙ୍କ ମନରେ ଏକତ୍ରିତ ହେଇକି ହସ ଖୁସିରେ ଆମେ ସମସ୍ତେ ଆଜି ବାହାଘର କରିଥିଲୁ। ମୋ ଝିଅର ମା ହେଇଥିଲି, ଆଜି କନ୍ୟାଦାନ କରିଛି। ଆମେମାନେ ବି ସାଙ୍ଗ ହେଇକି ଆଜି ସମସ୍ତେ ବହୁତ ଖୁସି ବାସିରେ ବାହାଘରଟି ସମ୍ପୂର୍ଣ୍ଣ କରିଛୁ।
ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ଓଡ଼ିଶା ହେଉଛି ପରମ୍ପରାର ପୂଜାରୀ। ଆଉ ସେଇ ପରମ୍ପରାକୁ ଆଖି ଆଗରେ ରଖି ଏଇ ଭୁବନେଶ୍ୱର ଉପକଣ୍ଠ ବାଳକାଟି ନୂଆପାଟଣା ତଳସାହିରେ ଗୋଟେ ନିଆରା ବାହାଘର ହୋଇଛି। ଯେଉଁ ବାହାଘର କି ଆପଣମାନେ କେବେ ଜାଣିଥିବେ ବା ନ ଜାଣିଥିବେ, ଗୋଟେ ଛୋଟ ଛୁଆଙ୍କୁ ନେଇକି ଆମର କୁମାର ପୂର୍ଣ୍ଣିମା ଉପଲକ୍ଷେ, କୁମାର ପୂର୍ଣ୍ଣିମା ପାଇଁ ସେମାନେ ଗୋଟେ ବାହାଘର ଏଠି ପ୍ରସ୍ତୁତ କରିଥିଲେ। ଆଉ ଏ ନିଆରା ବାହାଘର କେବଳ ପରମ୍ପରାକୁ ନେଇକି ସେମାନେ କରିଥିଲେ। ଆଉ ସେ ବାହାଘରରେ ବାଜାଠୁ, ରୋଷଣୀଠୁ, ଯାହା ଯେମିତି ପାଣି ତୋଳାଠୁ, କେମିତି ବରକନ୍ୟା ବେଦୀରେ ବସିଛନ୍ତି, ପୂଜା ପର୍ବଣ କେମିତି ଚାଲିଛି, ପ୍ରତ୍ୟେକ କଥା ଆପଣ ଦୃଶ୍ୟାବଳୀରେ ଦେଖିଲେ ଜାଣିପାରିବେ ଏ ବାହାଘର କେମିତି ନିଆରା ବାହାଘର ଥିଲା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେ ବାହାଘରରେ ସାମିଲ ହୁଅନ୍ତୁ ଆଉ ଭୋଜି ଖାଇ ଘରକୁ ଯାଆନ୍ତୁ।